ଶିବଙ୍କ ପରି ମହାଜନ ଏ ଜଗତରେ ବିରଳ। ଏ ଯୋଉ ଦ୍ୱାଦଶ ମହାଜନ ଅଛନ୍ତି, ଏ ଦ୍ୱାଦଶ ମହାଜନଙ୍କ ମଧ୍ୟରେ ଶଙ୍କର ଭଗବାନ ହଉଛନ୍ତି ବିରଳ, କାରଣ ସର୍ବଶ୍ରେଷ୍ଠ ଶଙ୍କର ଭଗବାନ ସମସ୍ତ ମହାଜନ ମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ତେଣୁ ଶିବଙ୍କ ପରି ମହାଜନଙ୍କୁ ନିନ୍ଦା କରିବା ଏକ ଦୋଷାବହ ବ୍ୟାପାର ଅଟେ। ପିତାଙ୍କୁ ଭର୍ତ୍ସନା କରି କହିବା ଛଳରେ ମା ସତୀ ପ୍ରକାଶ କଲେ ଯେ ଶିବଙ୍କ ଭଳି ମହାଜନଙ୍କୁ ନିନ୍ଦା କରିବା ଅତ୍ୟନ୍ତ ଦୁରୂହ ବ୍ୟାପାର ଏବଂ ଦୋଷାବହ ଅଟେ। ଦ୍ୱିତୀୟ ପର୍ଯ୍ୟାୟରେ ପୁନର୍ବାର ଦକ୍ଷଙ୍କ ଚକ୍ଷୁରେ ଶିବ ଅଶିବ ଅଟନ୍ତି। ନିଜ ପିତାଙ୍କର ଚକ୍ଷୁର ଦୋଷ ଏବଂ ତାଙ୍କର ଭ୍ରମ ସମ୍ପର୍କରେ ମା ସତୀ ସୂଚନା ଦଉଛନ୍ତି। ପିତାଙ୍କ ଚକ୍ଷୁରେ ଶିବ ହଉଛନ୍ତି ଅଶିବ, କାରଣ ସେ ଶ୍ମଶାନବାସୀ, କପାଳୀ, ଭସ୍ମ ବିଲୋପନ, ପ୍ରେତ ସଙ୍ଗୀ, ଭୂତ ସଙ୍ଗୀ ଆଉ ସର୍ପଭୂଷଣ। ଏଭଳି ଭାବରେ ଶଙ୍କର ଭଗବାନଙ୍କର ସ୍ୱରୂପକୁ ଅତ୍ୟନ୍ତ ଘୃଣିତ ଭାବରେ ଚିନ୍ତା କରୁଛନ୍ତି ଦକ୍ଷ ପ୍ରଜାପତି। ସେ ହଉଛନ୍ତି କପାଳୀ, ଅର୍ଥାର୍ଥ ମନୁଷ୍ୟର କପାଳ, ଅର୍ଥାର୍ଥ ମୁଣ୍ଡମାଳ ଗଳାରେ ଧାରଣ କରିଛନ୍ତି ଏବଂ ସେ ଶ୍ମଶାନବାସୀ, ଭସ୍ମ ବିଲୋପନ, ପ୍ରେତ ସଙ୍ଗୀ, ଭୂତ ସଙ୍ଗୀ ଏବଂ ସର୍ପଭୂଷଣ, ଜଟା କଳାପଧାରୀ। ଏଭଳି ଭାବରେ ଶଙ୍କର ଭଗବାନଙ୍କୁ ଅତି ହୀନ ଚକ୍ଷୁରେ ଦେଖୁଛନ୍ତି ଦକ୍ଷ ପ୍ରଜାପତି। ତେଣୁ ଦକ୍ଷ ପ୍ରଜାପତିଙ୍କ ପ୍ରତି ମା ସତୀ ଅତ୍ୟନ୍ତ ନିଷ୍ଠୁର ଭାବରେ ପ୍ରକାଶ କରିଛନ୍ତି, ତୁମର ଚକ୍ଷୁର ଦୋଷ, ତୁମର ମତିର ଭ୍ରମ, ମାତ୍ର ଏଭଳି ଶିବଙ୍କର ପାଦପଦ୍ମକୁ, ଯୋଉ ଶିବଙ୍କୁ ତୁମେ ଘୃଣା କରୁଛ, ଯୋଉ ଶିବଙ୍କ ପ୍ରତି ତମର କୌଣସି ଆଦର ନାହିଁ, ସେ ଶିବଙ୍କ ପ୍ରତି ସମସ୍ତ ଦେବତା ମାନେ କିଭଳି ତାଙ୍କ ନିକଟରେ ସେମାନଙ୍କର ମତିକି ନିବେଶିତ କରି ଏବଂ ତାଙ୍କର ପଦରଜକୁ ମସ୍ତକରେ ଧାରଣ କରିବା ପାଇଁ ଯୋଉଭଳି ଭାବରେ ବ୍ୟାକୁଳତା ପ୍ରକାଶ କରୁଛନ୍ତି, ତୁମେ ସେ କଥାକୁ ବୁଝିପାରୁନାହ ଏବଂ ତୁମେ ତାଙ୍କୁ ନିନ୍ଦା କରୁଛ। ଏଭଳି ଭାବରେ ମା ସତୀ ଦକ୍ଷଙ୍କୁ ଉଚ୍ଚାରଣା କରିଛନ୍ତି ଏବଂ ପୁନର୍ବାର କହିଛନ୍ତି, ବେଦ ସିଦ୍ଧାନ୍ତ ଶଙ୍କର ଭଗବାନ ହଉଛନ୍ତି ସମସ୍ତ ଦେବତା ମାନଙ୍କର ଦେବତା, ସେ ହଉଛନ୍ତି ଜିତେନ୍ଦ୍ରିୟ, ସେ ହଉଛନ୍ତି ଦେବ ଦେବେଶ ଏବଂ ତାଙ୍କର ଅପମାନ ବା ନିନ୍ଦାବାଦ କରିବା ତୁମ ପକ୍ଷରେ ଏହା ଅତ୍ୟନ୍ତ ଦୋଷାବହ। ସେ ବ୍ରହ୍ମାଙ୍କ ଠାରୁ ଜାତ ହେଲେ ମଧ୍ୟ, ଶଙ୍କର ଭଗବାନ ବ୍ରହ୍ମାଙ୍କର ଭ୍ରୁଯୁଗଳରୁ ସୃଷ୍ଟି ହେଲେ ମଧ୍ୟ, ବ୍ରହ୍ମାଙ୍କର ପୁତ୍ର ସଦୃଶ ହେଲେ ମଧ୍ୟ ବ୍ରହ୍ମାଙ୍କ ଠାରୁ ସେ ଅତ୍ୟନ୍ତ ଉଚ୍ଚକୋଟୀର, କାରଣ ସେ ହେଉଛନ୍ତି ସଦା ଈଶ୍ୱର ଚିନ୍ତନ ଏବଂ ସଦା ଭଗବତ ଚରଣାରବିନ୍ଦରେ ତାଙ୍କର ମତି ନିବେଶିତ ହେବା ଫଳରେ ସେ ତାଙ୍କର ମନକୁ ଭଗବାନଙ୍କ ଠାରେ ସ୍ଥାପିତ କରିଥିବା ହେତୁ ସେ ଅତ୍ୟନ୍ତ ଉନ୍ନତ ଏବଂ ବ୍ରହ୍ମାଙ୍କ ଠାରୁ ଉଚ୍ଚ ସ୍ଥିତିରେ ସେ ଅବସ୍ଥାନ କରିଛନ୍ତି। ଏଭଳି ଭାବରେ ବ୍ରହ୍ମା ଆଉ ତାଙ୍କର ପୁତ୍ରଗଣ, ଅର୍ଥାତ 10 ପ୍ରଜାପତି, ବ୍ରହ୍ମାଙ୍କ ଠାରୁ ଯୋଉମାନେ ଜାତ ହେଇଛନ୍ତି, ଚତୁସନ 4, ତାପରେ 10 ପ୍ରଜାପତି, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି, ଭୃଗୁ, ଦକ୍ଷ, ନାରଦ, ଏ ସମସ୍ତେ ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦକୁ ଆଶ୍ରା କରନ୍ତି ଏବଂ ଭଗବାନ ଶଙ୍କରଙ୍କର ତାଣ୍ଡବ ନୃତ୍ୟ ବେଳେ ଏମାନେ ସମସ୍ତେ ତାଙ୍କ ନିକଟରେ ଉପସ୍ଥିତ ଥାଆନ୍ତି। କାରଣ ଶଙ୍କର ଭଗବାନଙ୍କର ଶରୀରରୁ ଝରି ପଡୁଥିବା ପୁଷ୍ପମାଲ୍ୟର ସ୍ତବକ ମାନଙ୍କୁ ନିଜର ମସ୍ତକରେ ଧାରଣ କରି ଜୀବନକୁ ଧନ୍ୟ କରିବା ପାଇଁ ସବୁ ଦେବତା ମାନେ ବ୍ରହ୍ମାଙ୍କ ସହିତ ଶଙ୍କର ଭଗବାନଙ୍କ ନିକଟରେ ଆଭାରୀ। ତେଣୁ ତୁମେ ମୋର ପିତା ହେତୁ ଏଭଳି ନିନ୍ଦା କରିବା ତାଙ୍କ ପ୍ରତି ଅଶୋଭନୀୟ ଏବଂ ମୁଖ୍ୟତଃ ସତୀ ପିତାଙ୍କ ଭବନରେ ପ୍ରବେଶ କରିବା ବେଳେ ତାଙ୍କର ମୁଖ୍ୟତଃ ପିତାଙ୍କର ଯଜ୍ଞ ଦର୍ଶନ କରିବା ନୁହଁ, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଶଙ୍କର ଭଗବାନଙ୍କ ସମ୍ପର୍କରେ ଯୋଉ ନିନ୍ଦାବାଦ କରୁଛନ୍ତି ଦକ୍ଷ ପ୍ରଜାପତି, ତାହାକୁ ସୁଧାରିବା ପାଇଁ ଶଙ୍କର ଭଗବାନଙ୍କ ପ୍ରତିଷ୍ଠା, ଶଙ୍କର ଭଗବାନଙ୍କର ପରାକାଷ୍ଠା ଏବଂ ଶଙ୍କର ଭଗବାନଙ୍କର ମହତ୍ଵକୁ ପିତାଙ୍କ ଆଗରେ କହି ପିତାଙ୍କର ମତିକି ସୁଧାର କରିବା ପାଇଁ ସତୀ ପ୍ରବେଶ କରିଥିଲେ। କିନ୍ତୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ପିତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ହଉନାହିଁ। ଏଭଳି ଦେଖି ସତୀ ଶେଷରେ ନିଷ୍ପତ୍ତି କଲେ, ଏଭଳି ଅଶୋଭନୀୟ ପରିସ୍ଥିତିରେ ମୁଁ ଆଉ ବଞ୍ଚି ରହିବା ଉଚିତ ନୁହଁ। ଏଭଳି ଭାବରେ ବିଚାର କରି ପରବର୍ତ୍ତୀ ଶ୍ଲୋକରେ ପୁନର୍ବାର ସେ ନିନ୍ଦାବାଦ କରିଛନ୍ତି ଏବଂ ନିଜକୁ ଶେଷ କରିବା ପାଇଁ ସଂକଳ୍ପ ଗ୍ରହଣ କରିଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଏଇ 16 ନମ୍ବରର ଓଡ଼ିଆ ଅନୁବାଦ ଶ୍ରବଣ କରିବା।
ଶ୍ମଶାନ ଭସ୍ମ ମାଲ୍ୟ ତାର, ନରକ ପାଳ ଅଳଙ୍କାର, ଏବେ ଶିବଙ୍କୁ ଅଶିବ, ତୋ ବିନା କେ ଅବା ବୋଲିବ? ବ୍ରହ୍ମାଦି ଦେବ ମାନେ ଶିବ ମହିମା ନ ଜାଣେ, ତୁ କି ଜାଣିବୁ ସେ ମହିମା? ଅଶେଷ ମଙ୍ଗଳର ସୀମା। ଶିବ ନିର୍ମାଲ୍ୟ ମଥା ପାତି, ତଥାପି କେମନ୍ତେ ଘେନନ୍ତି ଶିବ।
17 ନମ୍ବର, 18 ନମ୍ବର, 17 ନମ୍ବର ଶ୍ଲୋକ ଆମେ ଅନୁଧ୍ୟାନ କରିବା। 17 ନମ୍ବର ଶ୍ଲୋକଟି ହେଲା, କର୍ଣ୍ଣୌ ପିଧାୟ ନିରୟାଦ ଯଦ୍ ଅକଳ୍ପୈଷେ କର୍ମା ବିତର୍ଜ୍ୟ ଶୃଣିଭି ନୁଭିର ଅସମ ଅସ୍ୟମାନେ ଛିନ୍ଦ୍ୟାତ ପ୍ରହସ୍ୟ ରୁଷତିಂ ଅସତିଂ ପ୍ରଭୁଶ୍ଚେ ଜିହ୍ୱାଂ ଅସୁନ ଅପି ତତୋ ବିସୃଜେତ ସଧର୍ମ। ସୁନ୍ଦର ଭାବରେ ମା ସତୀ ଆଜି ସମସ୍ତଙ୍କ ଆଗରେ ପ୍ରକାଶ କରୁଛନ୍ତି ଯୋଉ କଥା, ତାହା ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରିଛନ୍ତି। ମୁଁ ଆପଣଙ୍କୁ ଶ୍ରୀରାମଚରିତ ମାନସରୁ ଚାରିପଦ ଗୋସ୍ୱାମୀ ତୁଳସୀ ଦାସଙ୍କର ରଚନା, ମା ସତୀ ଯେତେବେଳେ ଏଭଳି ପରିସ୍ଥିତି ଦେଖିଲେ, କିଭଳି ଚିତ୍କାର କରି ସମସ୍ତଙ୍କ ଆଗରେ ପ୍ରକାଶ କଲେ, ସମସ୍ତ ଦେବତା, ସମସ୍ତ ମୁନି ଋଷି ସମସ୍ତଙ୍କ ସହିତ ଦକ୍ଷଙ୍କ ଆଗରେ ପ୍ରକାଶ କରିଛନ୍ତି। ସୁନହୁ ସଭାସଦ ସକଲ ମୁନିନ୍ଦା, ସୁନହୁ ସଭାସଦ ସକଲ ମୁନିନ୍ଦା, କହି ଶୁନି ଜିହ୍ନ ଶଙ୍କର ନିନ୍ଦା, କହି ଶୁନି ଜିହ୍ନ ଶଙ୍କର ନିନ୍ଦା। ଏ ମୁନି ଋଷି ମାନେ, ଏ ସଭାସଦ ମାନେ, ଏ ଦେବତା ମାନେ, ଏ ବ୍ରାହ୍ମଣ ସମାଜ, ଆପଣ ମାନେ ଶ୍ରବଣ କରନ୍ତୁ। ଯିଏ ଶିବଙ୍କର ନିନ୍ଦା କହେ ଏବଂ ଯିଏ ଶିବଙ୍କର ନିନ୍ଦା ଶୁଣେ, ସେମାନଙ୍କର କିଭଳି ପ୍ରତିକ୍ରିୟା ଜାତ ହୁଏ, ସେମାନେ କିଭଳି ଫଳ ଲାଭ କରନ୍ତି, ଏ କଥା ତୁମେ ମାନେ ଟିକେ ଶୁଣ। ସୋ ଫଲ ତୁର ତୁଲ ହବ ସବ କାଉଁ, ଭଲି ଭାନ୍ତି ପଛିତାବ ପିତାହୁଁ। ସୋ ଫଲ ତୁର ତଲ ହବ ସବ କାହୁଁ, ଭଲି ଭାନ୍ତି ପଛିତାବ ପିତାହୁଁ। ହେ ସଭାସଦ ଗୁଣ ମୁନି ଋଷି ଦେବତା ବୃନ୍ଦ, ତୁମେ ସମସ୍ତେ ଶ୍ରବଣ କର। ଯୋଉ ଫଳ ମୋର ପିତା ପ୍ରାପ୍ତ ହେବେ, ତୁମେ ମାନେ ମଧ୍ୟ ସେଥିରେ ଭାଗିଦାର ହବ। ସନ୍ତ ଶମ୍ଭୁ ଶ୍ରୀ ପତି ଅପବାଦା, ସନ୍ତ ଶମ୍ଭୁ ଶ୍ରୀ ପତି ଅପବାଦା, ଦୁନିଆ ଜହା ତହ ଅସୀମର ଜାଦା, ଦୁନିଆ ଜହା ତହ ଅସୀମର ଜାଦା। ଯୋଉ ସ୍ଥାନରେ ସନ୍ଥ, ଶମ୍ଭୁ ଆଉ ଶ୍ରୀପତି, ଅର୍ଥାର୍ଥ ସାଧୁ ସନ୍ଥ ଶଙ୍କର ଭଗବାନ ଏବଂ ଶ୍ରୀପତି ବ୍ରହ୍ମା ଆଉ ଭଗବାନଙ୍କର ନିନ୍ଦାଗାଦ ଗାନ କରାହବ, ସେ ସ୍ଥାନକୁ ନିଜର ମର୍ଯ୍ୟାଦା ରକ୍ଷା କରି ପରିତ୍ୟାଗ କରିବା ଉଚିତ। ଯଦି ସେ ସ୍ଥାନରେ ତୁମେମାନେ ରହିବ, ତାହେଲେ ତୁମମାନଙ୍କର କଣ ଦଶା ହବ? କାଟିୟତା ସୁଜୀବ ଯୋ କାଟିୟତା ସୁଜି ଭଜ ବସାଇ, ଶ୍ରବଣ ମୁଦିତନ ଚଲିୟ ପରାଇ। କାଟିୟତା ସୁଜି ଭଜ ବସାଇ, ଶ୍ରବଣ ମୁଦିତନ ତ ଚଲିୟ ପରାଇ। ଯୋଉମାନେ ଶିବ ସନ୍ଥ ଏବଂ ଶ୍ରୀପତିଙ୍କର ନିନ୍ଦାଗାନ କରୁଛନ୍ତି, ସେମାନଙ୍କର ଜିହ୍ୱାକୁ ଛେଦନ କର। ଆଉ ଯୋଉମାନେ ଶ୍ରବଣ କରୁଛନ୍ତି, ସେମାନେ କର୍ଣ୍ଣ ବନ୍ଦ କରି ସେ ସ୍ଥାନ ପରିତ୍ୟାଗ କରି ପଳେଇ ଯାଅ, ନଚେତ ମରଣ ସୁନିଶ୍ଚିତ। ଏଭଳି ଭାବରେ ଆଜି ମା ସତୀ ପିତାଙ୍କୁ ନିନ୍ଦା କରିଛନ୍ତି, ଦେବତା ଋଷିମାନଙ୍କୁ ନିନ୍ଦା କରିଛନ୍ତି। ପିତା ମନ୍ଦ ମତି ନିନ୍ଦତ ତେହି, ପିତା ମନ୍ଦ ମତି ନିନ୍ଦତ ତେହି, ଦକ୍ଷ ଶୁକ୍ର ସମ୍ଭବ ଦେହି, ଦକ୍ଷ ଶୁକ୍ର ସମ୍ଭବ ଏହ ଦେହି। ଯୋଉ ପିତା ଏ ଶଙ୍କର ଭଗବାନଙ୍କର ନିନ୍ଦା ଗାନ କରୁଛନ୍ତି, ମୁଁ ସେ ପିତାଙ୍କ ଔରସରେ ଜାତ ହେତୁ ଏ ଶରୀର ଆଉ ରକ୍ଷା କରିବା ପାଇଁ ଇଚ୍ଛା କରୁନାହିଁ। କାରଣ ଶିବଙ୍କର ନିନ୍ଦା ଯୋଉ ସ୍ଥାନରେ ହୁଏ, ସେ ସ୍ଥାନ ପରିତ୍ୟାଗ କରି ଚାଲିଯିବା ଦରକାର, ନଚେତ ନିନ୍ଦୁକର ଜିହ୍ୱା ଛେଦନ କରିବା ଦରକାର। ନଚେତ ଯଦି ନିନ୍ଦୁକର ପ୍ରାଣହତ୍ୟା କରିବାର ଶକ୍ତି ଥାଏ, ତାହେଲେ ନିନ୍ଦୁକର ପ୍ରାଣହତ୍ୟା କରିବା ଦରକାର। ଯଦି ନିନ୍ଦୁକ ଏ କଥା କର୍ଣ୍ଣରେ ଶ୍ରବଣ କରେ, ତାହା କର୍ଣ୍ଣକୁ ବନ୍ଦ କରି ସେଠାରୁ ସ୍ଥାନ ତ୍ୟାଗ କରି ପଳେଇ ଯିବା ଦରକାର। ନଚେତ ଏସବୁ କିଛି କରି ନ ପାରିଲେ ନିଜ ଶରୀର ବା ଆତ୍ମଦାହ କରିବା ଦରକାର। ଏଭଳି ଭାବରେ ଦୃଢ ଉକ୍ତି ପ୍ରକାଶ କଲେ ମା ଏବଂ ସମସ୍ତ ସାଧୁ ସନ୍ଥ ମହାତ୍ମା ଦେବତା ମାନଙ୍କୁ ସାକ୍ଷୀ ରଖି ସେ ଆଜି ପିତାଙ୍କୁ ଭର୍ତ୍ସନା କରୁଛନ୍ତି ଏବଂ ଶେଷରେ ଏ କଥା ସ୍ୱୀକାର କଲେ, ଯଦି ଯିଏ ଶିବ ନିନ୍ଦା କରୁଛି ତାକୁ ବିନାଶ କରି ନ ପାରିବ, ଯିଏ ଶିବ ନିନ୍ଦା କରୁଛି ତାର ଜିହ୍ୱା ଛେଦନ କରି ନ ପାରିବ, ଯୋଉମାନେ ଶ୍ରବଣ କରୁଛନ୍ତି ଶିବ ନିନ୍ଦା ଯଦି ସେମାନଙ୍କୁ ପ୍ରତିକାର କରି ନ ପାରିବ, ତାହେଲେ ତୁମେ ନିଜକୁ ଶେଷରେ ଆତ୍ମବିସର୍ଜନ କରିଦବ, ସେ ସ୍ଥାନରେ ରହିବ ନାହିଁ କିମ୍ବା ସେ କଥା ଶ୍ରବଣ କରିବ ନାହିଁ। ଆସନ୍ତୁ 17 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରବଣ କରିବା ଆମର ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ।
ପାଷଣ୍ଡେ ସ୍ୱାମୀର ନିନ୍ଦନ ଶୁଣିଲେ କାନେ ହାତ ଦେବ, କ୍ଷଣେ ତହୁଁ ପଳାଇବ, ପାରିଲେ ତା ଜିହ୍ୱ ଛେଦିବ, ଆପଣା ଜୀବନ ତେଜିବ, ପାରିଲେ ତା ଜିହ୍ୱ ଛେଦିବ, ଆପଣା ଜୀବନ ତେଜିବ।
ସୁନ୍ଦର ଭାବରେ ଆମେ 17 ନମ୍ବର।
କୃଷ୍ଣ ହୋଇବେ ବ୍ରହ୍ମରାଶି ରେ ମଦାଳସୀ, ତୁଳସୀ ମାଳାକୁ ନେଇ ଗଳରେ ଦିଅ ଲମ୍ବାଇ, ତୁଳସୀ ମାଳାକୁ ନେଇ ଗଳରେ ଦିଅ ଲମ୍ବାଇ, ଆନନ୍ଦେ ପୁହାଇବ ନିଶି ରେ ମଦାଳସୀ। କୃଷ୍ଣଙ୍କୁ ଦିଅ ତୁଳସୀ ରେ ମଦାଳସୀ। ତୁଳରେ ହୁଅନ୍ତି ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ ହୁଅନ୍ତି ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସି ରେ ମଦାଳସୀ। କୃଷ୍ଣ।